ହ୍ୟାଲୋ ଭାଇମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ମୁଁ ଆଜି ନୂଆ ଥରେ ଭିଡ଼ିଓ କରିବାକୁ ଯାଉଛି ପୁଣି ଥରେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ଅଂଶୀ ଅଟନ୍ତି, ମୋ ଭିଡ଼ିଓରେ ଦେଖୁଛନ୍ତି ଆଉ ମୋ ଚ୍ୟାନେଲରେ ପ୍ରଥମ ଥରେ ଆସୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ। ଆସନ୍ତୁ, ମୁଁ ଆଜି ପ୍ରାକ୍ଟିକାଲ ନେଇ ବୁଝେଇବାକୁ ଚାହୁଁଛି, ଯେଉଁ ବିଷୟକୁ ଆମେ ଭାବିନଥିଲୁ ବା ଚିନ୍ତା କରିନଥିଲୁ। ଯେଉଁ ପ୍ରଭୁଙ୍କୁ ଆମେ ଗ୍ରହଣ କରିଛୁ, ଯେଉଁ ଯୀଶୁଙ୍କୁ ଆମେ ଗ୍ରହଣ କରିଛୁ, ସେ ଆମକୁ ସୃଷ୍ଟି କରିଛନ୍ତି, ସେ ଆମକୁ ଗଢ଼ିଛନ୍ତି, ସେ ଆମକୁ ପୁଙ୍କ ଦେଇ ଜୀବନ ଦେଇଛନ୍ତି। ତାହାଙ୍କୁ ଆମେ ବନେଇ ପାରିବା ନାହିଁ। ବନେଇ ପାରିବା କି? ବନେଇ ପାରିବା ନାହିଁ। ହେଲେ ଆକ୍ଚୁଆଲି ଯେଉଁମାନେ ଆଉ ହିନ୍ଦୁ ଲୋକମାନେ ଆଉ ବିଜାତି ଲୋକମାନେ ଆଉ ନିଜେ ପ୍ରଭୁଙ୍କୁ ବନଉଛନ୍ତି, ନିଜେ ପ୍ରଭୁଙ୍କୁ ତିଆରି କରୁଛନ୍ତି, ଆଉ ତିଆରି କରିକି ସେମାନେ କ'ଣ କରୁଛନ୍ତି? ଆଉ ସେମାନଙ୍କୁ ବନେଇକି ତିଆରି କରିକି ସେମାନେ ପୂଜା କରୁଛନ୍ତି, ଆଉ ଦୀପ ଦିଅନ୍ତି, ଅଗରବତୀ ଦିଅନ୍ତି, ଫୁଲମାଳ ଦିଅନ୍ତି, ଆଉ ଅନେକ କରନ୍ତି। ଆଉ ଆମେ ପ୍ରଭୁଙ୍କୁ କେବେ ବନେଇବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ବନେଇଛନ୍ତି, ପ୍ରଭୁ ଆମକୁ ଆଉ ପୁଙ୍କ ଦେଇ ଜୀବନ ଦେଇଛନ୍ତି, ଆମେ ତାକୁ ବନେଇ କେମିତି ପାରିବା? ଗୋଟେ ଦୃଷ୍ଟାନ୍ତ ଭାବରେ ମୁଁ କହିବାକୁ ଚାହୁଁଛି। ମନେକର ଆମେ ବାହାସାହା ହେବା। ବାହାସାହା ହେଲା ପରେ ଆମେ ପିଲା ଛୁଆମାନଙ୍କୁ ଅର୍ଜିବା, ପିଲା ଛୁଆମାନଙ୍କୁ ଜନ୍ମ କରିବା। ହେଲେ ସେମାନଙ୍କୁ ଆମେ ନିଜେ ସେମାନଙ୍କୁ ଜନ୍ମ କରିକି, ନିଜେ ସେମାନଙ୍କୁ ଆମେ ଅର୍ଜି କରି ପିଲା ଛୁଆମାନଙ୍କୁ ଆମେ ସେମାନଙ୍କୁ ବାପା କହିପାରିବା କି? ନା ସେମାନଙ୍କୁ ମା ବାପା କହିପାରିବା? ସେମିତି ନୁହେଁ। ଯେଉଁମାନେ ବାପା ମା ଯେଉଁ ପୁଅ ଝିଅକୁ ଜନ୍ମ କରିଛନ୍ତି, ସେ ବାପା ମା ହିଁ ବାପା ମା ହେବେ। ଆଉ ସେ ପୁଅମାନେ ବାପା ହେଇପାରିବେ ନାହିଁ। ସେ ମଧ୍ୟ ବାହାସୁହା ହେଲେ, ସେ ପିଲା ସେ ତାହାଙ୍କର ପିଲା ଜନ୍ମ ହେଲେ ସେମାନଙ୍କୁ ମଧ୍ୟ ସେ ମଧ୍ୟ ବାପା ହେଇପାରିବ। ଆଉ ଆମେ ଜନ୍ମ କରିବା, ଆମେ ତାକୁ ବାପା କହିବା ବୋଲେ ସେଟା ଉଚିତ ବିଷୟ କି? ସେମିତି ନୁହେଁ। ଆମେ ଯାହାକୁ ଆଉ ଆମକୁ ଯିଏ ଗଢ଼ିଛନ୍ତି, ଆମକୁ ଯିଏ ସୃଷ୍ଟି କରିଛନ୍ତି, ତାହାଙ୍କୁ ଆମେ ପ୍ରଭୁ କହିବା। ଆଉ ସିଏ ଆମକୁ ଯିଏ ତିଆରି କରିଛି, ସେ ଆମକୁ ଆଉ ପ୍ରଭୁ କହିଲେ ହେବ ନାହିଁ, ସେଇଟା ଉଚିତ ନୁହେଁ। ଧନ୍ୟବାଦ।